ଦେଖିପାରୁଥିବେ, ସୋୟାବିନରେ ଯେତିକି ଏକ୍ସଟ୍ରା ପାଣି ଥିଲା ନା ଫ୍ରେଣ୍ଡସ୍, ମୁଁ ତାକୁ ସବୁ ବାହାର କରି। Hello friends, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 9:50। ତ ମୁଁ ଏବେ ମୋର ସବୁ କାମ କମ୍ପ୍ଲିଟ୍ କରିସାରିକି, ତା ସହିତ ଠାକୁର ପୂଜା କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଟିକେ ନେଉଛି ରେଷ୍ଟ। ତ ଫ୍ରେଣ୍ଡସ୍, କାହିଁକିନା ମର୍ଣ୍ଣିଂରୁ ଆଜି ଉଠିଲା ବେଳୁ ଗୋଟେ ମିନିଟ୍ ବି ରେଷ୍ଟ ନେବାକୁ ମୋତେ ଟାଇମ୍ ହିଁ ନଥିଲା, କାହିଁକିନା ଯେହେତୁ ହଜବେଣ୍ଡ ମର୍ଣ୍ଣିଂରେ ଆଜି ଗଲେ ଡ୍ୟୁଟି, ତ ତାଙ୍କ ପାଇଁ ଟିଫିନ୍ ବନା, ଗୁନୁ ମାମା ସ୍କୁଲ ଗଲେ, ତାଙ୍କ ପାଇଁ ଟିଫିନ୍ ବନା, ତାଙ୍କୁ ରେଡ଼ି କରିକି ଛାଡ଼, ତାପରେ ଝାଡ଼ୁ ପୋଛା, ଏମିତି କରୁ କରୁ ମାନେ ପୁରା ଥକି ହିଁ ଯାଇଥିଲି। ତ ଏବେ ଟିକେ ନେଉଛି ରେଷ୍ଟ, ତାପରେ ବନେଇବି କି ଲଞ୍ଚ। ତ ଲଞ୍ଚ ତ ବନେଇବି, ଆଉ ବେଡ୍ ତ କ୍ଲିନ୍ କରିନେଇଛି, ବାକି ବ୍ଲାଙ୍କେଟଟାକୁ ଫୋଲ୍ଡିଂ କରିକି ରଖିନି, ତ ତାକୁ ବି ଫୋଲ୍ଡିଂ କରି ରଖିବି, ତାପରେ ବନେଇବି କି ଲଞ୍ଚ। ତ ଲଞ୍ଚରେ ଆଜି କ'ଣ ବନେଇବି ବୋଲି ବସିକି ଭାବୁଛି। ହେଲେ ନା ଫ୍ରେଣ୍ଡସ୍, ସୋୟାବିନ୍ ନା ଭିଗେଇକି ଆସିଯାଇଛି, ତା ସହିତ ଭାତ ବସେଇ ନେଇଛି, ଆଉ ଗୋଟେ ପଟେ ଡାଲି ସିଝିବା ପାଇଁ ଛାଡ଼ି ନେଇଛି, ତା ଦେହରେ ଆଳୁ ବି ସିଝେଇ ନେଇଛି। ତ ଦେଖିବା, ଯାହା ବି ବନେଇବି ଆପଣମାନଙ୍କୁ ତ ସେୟାର କରିବି। ଯଦି ଆଉ କିଛି ନୂଆ ବନେଇଲି, ସେଇଟା ବି ତ ଆପଣମାନଙ୍କୁ ସେୟାର କରିବି। ମୁଁ ତ ବର୍ତ୍ତମାନ ସୁଦ୍ଧା ବି କିଛି ମୋ ଦିମାଗରେ ନାହିଁ ଯେ କ'ଣ ବନେଇବି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ପାର୍ଟଟା ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି, ଏବେ ଟିକେ ରେଷ୍ଟ ନେଇଯିବି। ଆଉ ମୋ ଆଖି ଆଜି ନା ଟିକେ ମର୍ଣ୍ଣିଂରୁ ବହୁତ ଜୋରେ ପେନ୍ ହେଉଛି, ତ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇ ସାରିକି ତାପରେ ଯିବି ଲଞ୍ଚ ବନେଇବା ପାଇଁ। ଫାଇନାଲ୍ ପାଇଁ ସିଟି ଆସିଯିବା ପରେ ଆଳୁକୁ ଏଇଠି ବାହାର କରିନେଇଛି, ଆଉ ଡାଲି ଦେଖିପାରୁଥିବେ, ଏଇଠି ପୁରା ସିଝି ଯାଇଛି। ତା ସହିତ ମସଲା ସବୁ ରେଡ଼ି କରିନେଇଛି, ଯାହାକି ସୋୟାବିନ୍ ପାଇଁ ଆଉ ତା ସହିତ ଆଳୁ, ଦହି ଆଳୁ ପାଇଁ। ତ ଏଇଟା ହେଉଛି ପିଆଜ, ତାକୁ କାଟି ନିଆଯାଇଛି, ଆଉ ତା ରସୁଣର ପେଷ୍ଟ, ତା ସହିତ ଟମାଟୋ ଚଟଣି ବନେଇବା ପାଇଁ ଟମାଟୋକୁ ଏଇଠି କାଟିକି ରଖିଛି, ଆଉ ଏଇଟା ରଖିଛି ମସଲା ପାଇଁ। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବଢ଼ିଆ ସେ ପାଣିକୁ ଆବଜର୍ଭ କରିସାରିଲାଣି, ସଫ୍ଟ ହେଇସାରିଲାଣି। ଏବେ ମୁଁ ପାଣି ଏକ୍ସଟ୍ରା ଯାହା ଅଛି ତାକୁ ବାହାର କରିନେଉଛି। ସୋୟାବିନରେ ଯେତିକି ଏକ୍ସଟ୍ରା ପାଣି ଥିଲା ନା ଫ୍ରେଣ୍ଡସ୍, ମୁଁ ତାକୁ ସବୁ ବାହାର କରିନେଲି ପୁରା ଭଲ ଭାବରେ ଚିପୁଡ଼ିକି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ତାକୁ ଏଠି ଦେଇ ନେଇଛି। ଆକୁ ମୁଁ ଚାଲିଲି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ, ତାପରେ ଦେଖାହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ସୋୟାବିନ୍କି ଦେଖନ୍ତୁ ପୁରା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ସୋୟାବିନ୍କି ସବୁ ଗୋଟେ ବଡ଼ ସାଇଜ୍ର ବାଉଲକୁ ବାହାର କରିସାରିଲା ପରେ ଏଇଠି ମୁଁ 4ରୁ 5 ଚାମଚ ଫ୍ରେଶ୍ ଦହି ଆଡ଼୍ କରିନେଇଛି। ଦହି ଆଡ଼୍ କଲା ପରେ ଏଇଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ବି ଆଡ଼୍ କରିନେଉଛି। ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି, ତା ସହିତ କି ସବଜି ମସଲା, ଚିକେନ୍ ମସଲା, ତ ସବୁ ମୁଁ ଅଧା ଚାମଚ ଲେଖାଏଁ ଏଇଠି ୟୁଜ୍ କରିଛି। ତା ସହିତ ହଳଦୀ ପାଉଡ଼ର ୟୁଜ୍ କଲା ପରେ ନା ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଆକୁ ମିଶାଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠିକି ସୋୟାବିନ୍କୁ ରେଡ଼ି କରିସାରିଲା ପରେ ଏବେ ମୁଁ କଢ଼େଇ ଗରମ କରିନେଇଥିଲି। ତ କଢ଼ାଇ ଗରମ ହେଇଯିବା ପରେ ମୁଁ ଏଇଠି 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି।
ତ ସୋରିଷ ତେଲ ଟିକେ ଗରମ ହୋଇଯିବା ପରେ ମୁଁ କିଛି ଗୋଟା ମସଲା ଆଡ଼୍ କରିନେଇଛି। ତ ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ବହୁତ ହିଁ ବଢ଼ିଆ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ପିଆଜକୁ ଆଡ଼୍ କରିକି ପିଆଜକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତ ଫ୍ରାଏ ହେଇଯିବା ପରେ ଯେଉଁ ରଖିଥିଲି ସୋୟାବିନ୍କୁ ଏବେ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ, ସୋୟାବିନ୍କୁ ଆଡ଼୍ କରି ଆକୁ ଏବେ ଭଲ ଭାବରେ ପିଆଜ ସହିତ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଆକୁ ଏମିତି ବନାନ୍ତୁ, ଲଞ୍ଚରେ ହଉ ଭାତ ସହିତ ବି ଖାଇବାକୁ ବଢ଼ିଆ ଲାଗିଥାଏ। ତା ସହିତ ବି ଆପଣ ଚାହିଁଲେ ବି ଡିନର୍ ବି ବନେଇ ପାରିବେ। ଡିନରରେ ରୁଟି ସହିତ ବି ଖାଇବା ପାଇଁ ବହୁତ ହିଁ ମଜା ଆସିଥାଏ, ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ମିଶାଇଲା ପରେ ଏବେ ମୁଁ ସୋୟାବିନ୍ ଆଉ ଟମାଟୋକୁ ଆଡ଼୍ କରିନେଲି। ଆଡ଼୍ କରିକି ଏଇଠି ନା ଫ୍ରେଣ୍ଡସ୍, ମୁଁ ଆଡ଼୍ କରିନେଲି କି ସ୍ୱାଦ ହିସାବରେ ଲୁଣ। ତ ଲୁଣକୁ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ତ ଆପଣମାନଙ୍କ ପାଖରେ ଯଦି ବି କିଛି ଥାଏ କି ଗ୍ରୀନ୍ ମଟର, ତ ଆପଣ ଏଇଠି ବି ୟୁଜ୍ କରିପାରିବେ। ବହୁତ ହିଁ ବଢ଼ିଆ ଦେଖାଯିବ ବି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତ ଯେହେତୁ ମୋ ପାଖରେ କିଛି ବି ସବଜି ନଥିଲା, ତ ସେଥିଲାଗି ମୁଁ ଏମିତି ନର୍ମାଲି ହିଁ ବନେଇ ଦେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଆକୁ ମୁଁ କଭର୍ କରି 5 ମିନିଟ୍ କଷିଲା ପରେ ତ ଦେଖିପାରୁଥିବେ ବଢ଼ିଆ କଲର୍ ଆସିଲାଣି, ତା ସହିତ ରେଡ଼ି ହେଇଗଲାଣି। ତ ୟା ଉପରେ ଏବେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେଉଛି। ଆଡ଼୍ କରିକି ଗ୍ୟାସ୍କୁ ଏବେ ଅଫ୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇଗଲା କୋବି ଫ୍ରାଏଟି। ତ ଆପଣମାନେ ଚାହିଁବେ ଯଦି ବନେଇକି ଆପଣମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଟମାଟୋ ଚଟଣି ବନେଇବା ପାଇଁ। ତ ସେଥିଲାଗି ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଥିଲି। ତ ପ୍ୟାନ୍ ଗରମ ହେଇଯିବା ପରେ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ଏଇଠି ମୁଁ ଟମାଟୋକୁ ନା କି ଗୋଟେ ଟମାଟୋକୁ 4 ପିସ୍ ଲାଗି କାଟିକି ଏବେ ଏଇଠି ମୁଁ ଆଡ଼୍ କରିନେଲି। ଟମାଟୋକୁ ଆଡ଼୍ କଲା ପରେ ମୁଁ 5ରୁ 6 କୋଲା ରସୁଣ ଏଇଠି ଆଡ଼୍ କରିନେଇଛି ଆଉ 2ଟା କଞ୍ଚା ଲଙ୍କା ମୁଁ ଏଇଠି ଆଡ଼୍ କରିନେଇଛି। ତ ଆଡ଼୍ କରିକି ଆକୁ ମୁଁ କଭର୍ କରିକି ଏବେ ସିଝିବା ପାଇଁ 1 ମିନିଟ୍ ଛାଡ଼ି ନେଉଛି। ତ ଦେଖିପାରୁଥିବେ, ଏଇଠି 1 ମିନିଟ୍ ପରେ ଗୋଟେ ସାଇଡ଼୍ ସିଝିଗଲାଣି। ମୁଁ ଏବେ ଓଲଟ ପାଲଟ କରିନେଉଛି, ଆଉ 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଏବେ ରେଡ଼ି ହେଇଗଲାଣି ଟମାଟୋ, ତ ଦେଖିପାରୁଥିବେ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଆକୁ ଏବେ ନା ଫ୍ରେଣ୍ଡସ୍, ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ୟାପରେ ମୁଁ ଆସିଗଲି ଏବେ କି ବନେଇବା ପାଇଁ କି ଆଳୁ ଆଉ ଦହିରେ ଦମ୍। ତ ସେଥିଲାଗି ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କଢ଼ାଇ ଗରମ କରିନେଇଥିଲି। କଢ଼ାଇ ଗରମ ହୋଇଯିବା ପରେ ମୁଁ ତେଲ ଆଡ଼୍ କରିନେଲି। ତେଲ ପରେ ଟିକେ ହଳଦୀ ପାଉଡ଼ର ୟୁଜ୍ କରିକି ଏବେ ଯେଉଁ ଆଳୁକୁ ମୁଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିକି ଆକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିନେଲି। ତା ଭିତରେ ଏବେ ମୁଁ ମସଲା ରେଡ଼ି କରିନେଉଛି। ତ ମସଲାରେ ଏଇଠି ମୁଁ 2 ଚାମଚ ଦହି ନେଇଛି, ଆ ପରେ ହାଫ୍ ଚାମଚ ମୁଁ ହଳଦୀ ପାଉଡ଼ର, ହାଫ୍ ଚାମଚ ମୁଁ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ଆଉ ହାଫ୍ ଚାମଚ ମୁଁ ଏଠି ସବଜି ମସଲା ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଏଇଠି ହାଫ୍ ଚାମଚ ମୁଁ ଚିକେନ୍ ମସଲା ବି ୟୁଜ୍ କରିଛି। ତାକୁ ଆଡ଼୍ କଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇକି ଗୋଟେ ବ୍ୟାଟର୍ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଯେକୌଣସି ସବଜିରେ ଆପଣ ଯଦି ଦହି ଆଡ଼୍ କରିନେଉଛନ୍ତି, ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ମୋତେ ନା ଏବେ ଫ୍ରେଣ୍ଡସ୍, ଦମ୍ ଆଳୁରେ କି ଦହି ଆଡ଼୍ କରିକି ଖାଇବା ପାଇଁ ବହୁତ ହିଁ ଭଲ ଲାଗୁଛି। ତ ସେଥିଲାଗି ମୁଁ ଏମିତି ହିଁ ବନେଇଛି। ତ ଫ୍ରେଣ୍ଡସ୍, ଏଇଠି ଆଳୁ ତା ଭିତରେ ରେଡ଼ି ହେଇଯାଇଛି ଫ୍ରାଏ ହେଇକି। ତ ଆଳୁକୁ ମୁଁ ଏବେ ବାହାର କରିନେଲି। ତ ସେଇ ସେମ୍ କଡ଼େଇରେ ମୁଁ ଏବେ ସୋରିଷ ତେଲ ଆଡ଼୍ କରିନେଉଛି। ତ ତେଲକୁ ଗରମ ହେବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ତେଲ ଟିକେ ଗରମ ହୋଇଯିବା ପରେ ମୁଁ ଏଇଠି କିଛି ଚିନି ଆଡ଼୍ କରିନେଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଆଉ ଚିନିର ହାଲକା କଲର୍ ଆସିଯିବା ପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ତ ପିଆଜକୁ ଆଡ଼୍ କରିକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ପିଆଜର କଲର୍ ଚେଞ୍ଜ ହେଲାଣି। ଏବେ ମୁଁ ଏଇଠି ଆଡ଼୍ କରିନେଉଛି ଅଦା ଆଉ ରସୁଣର ପେଷ୍ଟ। ତ ଆଡ଼୍ କରିକି ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଇଏ ନା ବହୁତ ଜଲ୍ଦି ସିଝିଯିବା ପାଇଁ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ତ ଲୁଣ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ତ ମିଶାଇକି ଆକୁ ଏବେ ମୁଁ 1 ମିନିଟ୍ ପାଇଁ ଛାଡ଼ି ନେଉଛି କି କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଏଠି ଫ୍ରେଣ୍ଡସ୍, କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଯେଉଁ ଦହିର ଯେଉଁ ବ୍ୟାଟରଟା ବନେଇଥିଲି ତାକୁ ଏବେ ଆଡ଼୍ କରିନେଲି। ଆଉ ଏଥିରେ ଯେତିକି ମୁଁ ବାଉଲରେ ଲାଗିଥିଲା ସେଥିରେ ପାଣି ଦେଇକି ମୁଁ ଆକୁ କଷିବା ପାଇଁ ଛାଡ଼ି ନେଇଥିଲି। ତ ଫ୍ରେଣ୍ଡସ୍, ଏଇଠି 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କଷିଲା ପରେ ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଯାଇଥିଲା ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଏବେ ମୁଁ ରଖିଥିବା ଫ୍ରାଏ କରିକି ଆଳୁକୁ ଆଡ଼୍ କରିନେଲି। ଆକୁ କଭର୍ କରିକି ଆଉ 1 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ି ନେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁ ବି ବଢ଼ିଆ ସେ କଷିଗଲାଣି। ଏବେ ଏଇଠି ମୁଁ ଗରମ ପାଣି କିଛି ଆଡ଼୍ କରିନେଉଛି। ଆଉ ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ଟିକେ ଖାଇବା ପାଇଁ ଟେଷ୍ଟ ଲାଗିନଥାଏ, ତ ସେଥିଲାଗି ଗରମ ପାଣି ଏଇଠି ୟୁଜ୍ କରିଛି। ତ ପାଣି ଫୁଟିଯିବା ପରେ ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ବଟର୍ ଗୋଟେ ଚାମଚ ୟୁଜ୍ କରିଛି। ତାପରେ ଧନିଆ ପତ୍ର ୟୁଜ୍ କରିକି ଆକୁ କଭର୍ କରିକି ତ ଫ୍ରେଣ୍ଡସ୍, ଗ୍ୟାସ୍କୁ ଅଫ୍ କରିନେଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି ଯେଉଁ ମୁଗ ଡାଲିର ପ୍ଲେନ୍ ଡାଲି ବନେଇ ସିଝେଇକି ରଖିଥିଲି, ତାକୁ ତଡ଼କା ଦେବା ପାଇଁ। ତ ସେଥିଲାଗି ମୁଁ କିଛି ତେଲ ଆଡ଼୍ କରିନେଲି, ତା ସହିତ ଗୋଟେ ଚାମଚ ବଟର୍ ଆଡ଼୍ କରିନେଲି, ତା ସହିତ ପଞ୍ଚ ଫୁଟଣ ଆଡ଼୍ କରିକି ଏଇଠି ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା ଆଡ଼୍ କରିନେଲି। ଫ୍ରେଣ୍ଡସ୍, ଏଇଠି ବଟର୍ ହେଲା ଅପସନାଲ୍। ଯେହେତୁ ମୋ ପାଖରେ ବହୁତ ସାରା ବଟର୍ ଅଛି, ତ ସେଥିଲାଗି ମୁଁ ୟୁଜ୍ କରୁଛି, ନହେଲେ ତ ସେମିତି କିଛି ବି ନାହିଁ। ତ ଫ୍ରେଣ୍ଡସ୍, ଏଇଠି ପଞ୍ଚ ଫୁଟଣ ଫୁଟିଯିବା ପରେ ଆଉ ତା ସହିତ କଞ୍ଚା ଲଙ୍କାର ଟିକେ ସ୍ମେଲ୍ ଆସିବା ପରେ ମୁଁ ଆଡ଼୍ କରିନେଲି ଏଇଠିକି ପିଆଜକୁ। ତ ପିଆଜକୁ ଫ୍ରାଏ କଲା ପରେ ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ଏବେ ମୁଁ ଆଡ଼୍ କରିନେଲି କି ଟମାଟୋକୁ। ତ ଟମାଟୋକୁ ଆଡ଼୍ କରିକି ଏବେ ମୁଁ ଫ୍ରାଏ କରିନେଉଛି। ଟମାଟୋ ଟିକେ ସିଝିବା ପାଇଁ ମୁଁ ଆକୁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟମାଟୋ ଏବେ ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ମୁଁ ୟାକୁ ଡାଲି ଯେଉଁ ସିଝେଇକି ରଖିଥିଲି, ତ ସେଥିରେ ଆଡ଼୍ କରିକି ଏବେ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇକି ଏଥିରେ କିଛି ଧନିଆ ପତ୍ର ବି ଆଡ଼୍ କରିନେଉଛି। ଆଉ ସେପଟେ ନା ଫ୍ରେଣ୍ଡସ୍, ପାଣି ବି ଗରମ କରିନେଇଛି, କାହିଁକି ନା ଦେଖିପାରୁଥିବେ ତ ଡାଲି ବହୁତ ହିଁ ମୋଟା ଅଛି, ତ ସେଥିଲାଗି ଏଥିରେ ମୁଁ ଗରମ ପାଣି ବନେଇ ଦେଇଥିଲି। ଗରମ ପାଣିରେ ଏବେ ମୁଁ ଆଡ଼୍ କରିନେଲି। ତ ଫାଇନାଲି ଏବେ ରେଡ଼ି ହେଇଗଲା ଡାଲି। ତ ଏବେ ମୁଁ ଆସିଗଲି ଟୁ ଟମାଟୋକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଚଟଣି ବନେଇବା ପାଇଁ। ତ ଏମିତି ଡଙ୍କି ସାହାଯ୍ୟରେ ଟମାଟୋକୁ ପୁରା ଭଲ ଭାବରେ ଏମିତି ପ୍ରେସ୍ କରିକି ମୁଁ ପୁରା ଭଲ ଭାବରେ ଚକଟି ନେଲି। ତାପରେ ଏଠି କିଛି କାକୁଡ଼ି ଆଡ଼୍ କରିନେଲି, କିଛି ପିଆଜକୁ ବି ଆଡ଼୍ କରିନେଲି, ଆଉ ତା ସହିତ କିଛି ମୂଳାକୁ ବି ଆଡ଼୍ କରିନେଲି। ତ ଆଡ଼୍ କରିକି ଏଇଠି ମୁଁ ନା ସ୍ୱାଦ ହିସାବରେ ଫ୍ରେଣ୍ଡସ୍ ଲୁଣ ଆଡ଼୍ କରିନେଲି। ତ ଲୁଣ ଆଡ଼୍ କରିକି ଆକୁ ବି ପୁରା ଭଲ ଭାବରେ ଏବେ ମୁଁ ଚକଟି ନେଉଛି। ଆଉ ଏହାକୁ ଯେହେତୁ ମୁଁ ସୋରିଷ ତେଲରେ ଫ୍ରାଏ କରିଛି, ତ ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ଇଚ୍ଛା ତ ହେଉଛି ଏବେ ହିଁ ଖାଇଦେବା ପାଇଁ। ତ ମୋତେ ତ ବହୁତ ହିଁ ଟମାଟୋ ଚଟଣି ଭଲ ଲାଗେ ଖାଇବା ପାଇଁ, ତ ସେଥିଲାଗି ଏମିତି କହିଦେଲି। ତ ଏଇଠି ମୁଁ ଫ୍ରେଶ୍ ଧନିଆ ପତ୍ର କିଛି ଆଡ଼୍ କରିନେଉଛି, ଆକୁ ଏବେ ସାଇଡ଼୍ କରିକି ରଖି ନେଉଛି। ତ ରେଡ଼ି ହେଇଗଲା।
ରୋଷେଇ ମୋର ପୁରା କମ୍ପ୍ଲିଟ୍। ଆଉ ମୋର ଥକି ଯାଇଥିଲି, ତ ସେଥିଲାଗି ଟିକେ ବସିଥିଲି। କ'ଣ କ'ଣ ବନେଇଲି ଆପଣମାନଙ୍କୁ ଦେଖେଇ ନେଉଛି। ତ ବ୍ୟାକ୍ କ୍ୟାମେରା ଅନ୍ କରିକି ତ ଦେଖେଇଥିଲି। ଏଇଟା ହେଲା ଡାଲି, ଯାହାକି ପ୍ଲେନ୍ ଡାଲି, ଆଉ ତା ସହିତ ଏଇଟା ହେଲା ଟମାଟୋ ଚଟଣି, ଏଇଟା ହେଲା ସାଲାଡ଼, ଏଇଟା ହେଉଛି କି ସୋୟାବିନ୍ ଫ୍ରାଏ, ତା ସହିତ ଏଇଟା ହେଲା ହେଉଛି ଆଳୁ କରି। ତ ବାସ୍, ଆଜିର ଲଞ୍ଚରେ ବାସ୍ ଏତିକି। ବାକି ରହିଲା ଏତିକି ସାରା ବର୍ତ୍ତନ ପଡ଼ିଛି, ଜଲ୍ଦି ତାକୁ କ୍ଲିନ୍ କରିବା ପାଇଁ। ତା ସହିତ ରୁମ୍ କ୍ଲିନ୍ କରିବି, ତାପରେ ଆସିଲା ହଜବେଣ୍ଡ ଆସିଲା ପରେ ଖାଇବ ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେଲା ବେଳକୁ ହଜବେଣ୍ଡ ଆସିଗଲେ କି ଲଞ୍ଚ କଲା ପରେ ସେ ଡ୍ୟୁଟି ଯିବେ ହେରି। ତାଙ୍କ ଡ୍ୟୁଟି ଏବେ ଚେଞ୍ଜ ହେଇଯାଇଛି, ତ ସେଥିଲାଗି ମୁଁ ଏବେ ଆସିଗଲି ହଜବେଣ୍ଡଙ୍କ ପାଇଁ ବାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଯାହା ବି ତ ବନେଇଥିଲି ଆପଣମାନଙ୍କୁ ତ ଦେଖେଇ ଦେଇଥିଲି। ଆଉ ତ ଫ୍ରେଣ୍ଡସ୍, ଗୁନୁ ମାମା ବି ଏପର୍ଯ୍ୟନ୍ତ ସ୍କୁଲରୁ ଆସିନାହାନ୍ତି, କାହିଁକିନା ତାଙ୍କର ଯେହେତୁ ଟାଇମ୍ ହେଇନି, ସେ 2ଟାରେ ଆସିବେ, ତ ସେଥିଲାଗି ଆସିନାହାନ୍ତି। ଆଉ ହଜବେଣ୍ଡ ଖାଇକି ସେ ଯିବେ ହେରି, ତ ତାଙ୍କ ପାଇଁ ଏଠି ବାଢ଼ି ନେଉଛି। ହଁ ଫ୍ରେଣ୍ଡସ୍, ଏଇଠି ସୋୟାବିନ୍ ଫ୍ରାଏ ହଜବେଣ୍ଡ ଖାଇଲା ପରେ ବହୁତ ହିଁ ଖୁସି ଯାଇଥିଲେ ଆଉ କହିଲେ ସତରେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଚାହିଁବେ ଯଦି ଏମିତି ହିଁ ବନେଇ ପାରିବେ। ଆଉ କିଛି ଡାଉଟ୍ ଯଦି ରହେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।